କାବୁଲ ଛାଡ଼ିବାକୁ ମନା କଲେ ମନ୍ଦିର ପୂଜକ। କହିଲେ, ତାଲିବାନ ମାରିଦେଲେ ତାକୁ ସେବା ବୋଲି ଭାବିବି। କାବୁଲକୁ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନର ସ୍ଥିତି ଅଧିକ ଭୟାନକ ହୋଇଛି। 20 ବର୍ଷ ପରେ ତାଲିବାନ ଶାସନ ଫେରିବା ଡରରେ ଜୀବନ ବଞ୍ଚାଇବା ପାଇଁ ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡୁଛନ୍ତି। ହେଲେ ସେଠାରେ ଥିବା ଜଣେ ମନ୍ଦିର ପୂଜକ କାବୁଲ ଛାଡ଼ିବାକୁ ଅମଙ୍ଗ ହୋଇଛନ୍ତି। ରତନନାଥ ମନ୍ଦିରରେ ଥିବା ପୂଜକ ପଣ୍ଡିତ ରାଜେଶ କୁମାର ମନ୍ଦିର ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଯଦି ତାଲିବାନ ହାତରେ ତାଙ୍କୁ ମରିବାକୁ ହୁଏ, ସେ ଏହାକୁ ସେବା ବୋଲି ଭାବିବେ। କାବୁଲ ଛାଡ଼ିବାକୁ ମନା କଲେ ମନ୍ଦିର ପୂଜକ। କହିଲେ, ତାଲିବାନ ମାରିଦେଲେ ତାକୁ ସେବା ବୋଲି ଭାବିବି। କାବୁଲକୁ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନର ସ୍ଥିତି ଅଧିକ ଭୟାନକ ହୋଇଛି। 20 ବର୍ଷ ପରେ ତାଲିବାନ ଶାସନ ଫେରିବା ଡରରେ ଜୀବନ ବଞ୍ଚାଇବା ପାଇଁ ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡୁଛନ୍ତି। ହେଲେ ସେଠାରେ ଥିବା ଜଣେ ମନ୍ଦିର ପୂଜକ କାବୁଲ ଛାଡ଼ିବାକୁ ଅମଙ୍ଗ ହୋଇଛନ୍ତି। ରତନନାଥ ମନ୍ଦିରରେ ଥିବା ପୂଜକ ପଣ୍ଡିତ ରାଜେଶ କୁମାର ମନ୍ଦିର ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଯଦି ତାଲିବାନ ହାତରେ ତାଙ୍କୁ ମରିବାକୁ ହୁଏ, ସେ ଏହାକୁ ସେବା ବୋଲି ଭାବିବେ।